ଦିଲ୍ଲୀରେ ବିଜେପି ପଦାଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ ସଭାପତି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ରାଜ୍ୟର ସଭାପତି ଏବଂ ଜାତୀୟ ପଦାଧିକାରୀମାନେ ଯୋଗ ଦେଇଛନ୍ତି। ଏଥିସହିତ ବିଭିନ୍ନ ରାଜ୍ୟର ପ୍ରଭାରୀ ଏବଂ ରାଜ୍ୟର ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ସାଧାରଣ ନିର୍ବାଚନରେ ବିପୁଳ ସଫଳତା ପରେ ପ୍ରଥମ ଥର ପାଇଁ ବିଜେପି ପକ୍ଷରୁ ଏହି ବୈଠକ ଡକାଯାଇଥିଲା। ଏହି ବୈଠକରେ ବିଜେପିର ସାଂଗଠନିକ ନିର୍ବାଚନ ଉପରେ ମଧ୍ୟ ଆଲୋଚନା ହୋଇଛି। ଏଥିରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ସେ ନେଇ ସ୍ଥିର ହୋଇପାରେ। ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବଦଳାଯିବ କିମ୍ବା 2020ରେ ଅମିତ ଶାହାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ, ସେ ନେଇ ସ୍ଥିର କରାଯିବ। ଅମିତ ଶାହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବାରୁ ତାଙ୍କ ବଦଳରେ ଆଉ କାହାକୁ ରାଷ୍ଟ୍ରୀୟ ସଭାପତିର ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ବି ହେଉଛି। 2014 ମସିହାରେ ରାଜନାଥ ସିଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ି ଦେଇଥିଲେ। ସେପଟେ ବରଗଡ଼ର ସାଂସଦ ସୁରେଶ ପୂଜାରୀଙ୍କୁ ଦଳ ପକ୍ଷରୁ ମିଳିଲା ଆଉ ଏକ ଦାୟିତ୍ୱ। ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନର ସହ ସଂଯୋଜକ ହୋଇଛନ୍ତି ସୁରେଶ ପୂଜାରୀ। ଶିବରାଜ ସିଂ ଚୌହାନ ସଦସ୍ୟ ସଂଗ୍ରହ ଅଭିଯାନର ସଂଯୋଜକ ନିଯୁକ୍ତ ହୋଇଛନ୍ତି।
श्री शिवराज सिंह जी चौहान, जो पार्टी के संसदीय दल बोर्ड के सदस्य भी हैं, राष्ट्रीय उपाध्यक्ष हैं, वो इस सदस्यता अभियान के संयोजक। उनके साथ श्री दुष्यंत गौतम, श्री सुरेश पुजारी, श्री अरुण चतुर्वेदी और श्रीमती शोभा सुरेंद्रन, ये चार सह संयोजक बने हैं। अब ये जो टीम है, ये टीम बैठ कर के जल्दी ही आपको सदस्यता का ये जो एक वृद्धि का जो एक अभियान पार्टी का हर तीसरे साल होता है, उसके अभियान के बारे में पूरी जानकारी और उसकी डेट शिवराज सिंह जी अभी एक टीम के साथ बैठक करके शीघ्र ही एक निश्चित समय के अंतर्गत ये सदस्यता की जाएगी। पहला चरण है, उसके बाद पार्टी का जो आंतरिक संविधान का जो लोकतंत्र है, उसके हिसाब से आगे की कार्रवाई होगी।
और आगे सिर्फ एक साल या 2 साल या 5 साल नहीं, 50 साल के लिए पार्टी के लिए रोड मैप क्या होना चाहिए, उस पर भी उन्होंने कुछ कहा। और फिर हमारे चर्चा विभिन्न कमिटीज़ में हुई और माननीय शिवराज सिंह जी को बनाया गया चेयरमैन ऑफ the अध्यक्षता कमेटी, तो सदस्यता कमेटी, सबको मेंबरशिप ग्रो करने के लिए। और इस पर एक रोड मैप बन रहा है। मेरे ख्याल में ये ठीक बहुत बहुत अच्छा हो रहा है। ये कंटिन्यू करेगा। ये एक सीरीज़ ऑफ मीटिंग्स है। इसके बाद राज्यों में मीटिंग्स हैं, जो सदस्यता कमिटीज़ बने हुए हैं और उनके सब फाइनलाइजेशन होगा। फिर यहाँ राष्ट्रीय लेवल पे अगली महीना मीटिंग होगा और बहुत सारे प्लान्स पे हैं।
ଏ ତ ବୈଠକ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ସଭାପତି ଅଭିଭାଷଣ ସମାପ୍ତ ହେଇଛି। ଆଉ ପ୍ରକୃତରେ ଆମର କାର୍ଯ୍ୟକାଳ ସବୁ ସମାପ୍ତ ହେଇଗଲାଣି, 3 ବର୍ଷିଆ କାର୍ଯ୍ୟକାଳ। ଲୋକସଭା ନିର୍ବାଚନ କାରଣରୁ 6 ମାସ ବର୍ଦ୍ଧିତ ହେଇଯାଇଥିଲା କାର୍ଯ୍ୟକାଳ। ବର୍ଷ ପାଇଁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ନବକଳେବର ହେବ, ନୂଆ ସଂଗଠନ ସଂରଚନା ହେବ, ସେ ବାବଦରେ କିଛି ଆଲୋଚନା ହେଇଛି। ଏବେ ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ ଫଳାଫଳ ହେଲା, ତାର ବି ମୋଟାମୋଟି ଟିକେ ସମୀକ୍ଷା ହେବ। ଯେଉଁଠି ଭଲ ଫଳାଫଳ ହେଲା, ତାର ବି ସମୀକ୍ଷା ହେବ। ଯେଉଁଠି ଫଳାଫଳ ସନ୍ତୋଷଜନକ ହେଲା ନାହିଁ, ସେଠି ମଧ୍ୟ ସମୀକ୍ଷା ହେବ।